ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ 11 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା, ଯାହାକି ଆପଣମାନଙ୍କୁ ଆପଣମାନଙ୍କ ଆଗାମୀ ଏକ୍ଜାମ୍ରେ ହେଲ୍ପ ହେଇପାରିବ। ତ ଚାଲନ୍ତୁ, ଆଜିର ଯେଉଁ ଯେଉଁ ମୁଖ୍ୟ ଖବର ଗୁଡ଼ିକ ରହିଛି ସେଗୁଡ଼ିକୁ ଦେଖିବା। ଦେଖନ୍ତୁ, ଆଜି ହେଉଛି 11 ଏପ୍ରିଲ। 11 ଏପ୍ରିଲ ହେଉଛି କେଉଁଟା ହିସାବରେ ସେଲିବ୍ରେଟ୍ କରାଯାଏ ନା National Safe Motherhood Day। Motherhood ମାନେ ଯେଉଁ ମାତୃତ୍ୱ ଦିବସ, ବୁଝିପାରିଲେ ତ? କ'ଣ ସେଫ୍ ମଦରହୁଡ଼ ମାନେ ଯେଉଁ ଦେଖନ୍ତୁ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମା ହୁଏ, ତାର କେମିତି ସେ ମାନେ ସେଫଲି ତାର ମଦରହୁଡ଼ଟା ହେବ, ତାର ଛୁଆଟା କେମିତି ଠିକ୍ରେ ମାନେ ଜନ୍ମ ହୋଇପାରିବ, ତାକୁ ମାଆକୁ ଯଦି ମାଆକୁ ଆଉ ଛୁଆକୁ ଯେମିତି କିଛି ଅସୁବିଧା ହେଇପାରିବନି, ତ ସେଇ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା କ୍ରିଏଟ୍ କରିବା ପାଇଁ ଆମର ଏଇ ଡେଟା ପାଳନ କରାଯାଏ, ଯେଉଁଟାକୁ ଆମେ କହୁ ସେଫ୍ ମଦରହୁଡ଼ ଡେ, ବୁଝିପାରିଲେ ତ? ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ କେବେ? 11 ଏପ୍ରିଲରେ ପାଳନ କରାଯାଉଛି, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି। National Safe Motherhood Day was established in 2003 by the White Ribbon Alliance India, ବୁଝିପାରିଲେ ତ? ଏଇ ଡେଟା କିଏ ଏଷ୍ଟାବ୍ଲିଶ୍ କରିଥିଲେ ନା White Ribbon Alliance India, WRAI establish କରିଥିଲେ, ଯେଉଁଟାକି 11 ଏପ୍ରିଲରେ ସେଇ ଡେଟାକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ଟି ଆମର କ'ଣ ରହିଛି। ଦେଖନ୍ତୁ, 11 ଏପ୍ରିଲ ଆଉ କେଉଁ ଡେ ନା ନ୍ୟାସନାଲ୍ ପେଟ୍ ଡେ, ବୁଝିଲେ ତ? ପେଟ୍ ଆନିମଲ୍ସ ଯେଉଁ ରହିଲେ, ଆମେ ଯେଉଁ ଘରେ ଯେଉଁ ପୋଷା ଭାବରେ ଯେଉଁ ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ପାଳୁଛୁ, ତ ସେମାନଙ୍କୁ ପେଟ୍ ଆନିମଲ୍ସ କହନ୍ତି। ତ ସେମାନଙ୍କର ପାଇଁ ଗୋଟେ ଡେ ସେଲିବ୍ରେଟ୍ କରାଯାଏ 11 ଏପ୍ରିଲରେ। ଦେଖନ୍ତୁ କ'ଣ ଲେଖା ହେଲା, ନ୍ୟାସନାଲ୍ ପେଟ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା 11 ଏପ୍ରିଲ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ଟି କ'ଣ ରହିଛି ଆମର। ଦେଖନ୍ତୁ, ଗୋଟେ ଇଣ୍ଡେକ୍ସ ଦେଇଛି, ଭୋଲାଟିଲିଟି ଇଣ୍ଡେକ୍ସ, ଦେଖନ୍ତୁ, ବା VIX। ଭୋଲାଟିଲିଟି ଇଣ୍ଡେକ୍ସ କ'ଣ ଦେଖନ୍ତୁ, ପଢ଼ିବା, ପଢ଼ିଲେ ଜାଣିପାରିବେ। Recently, the India volatility index surged over 65% to 22.8%, marking its highest single day spike ever, indicating heightened risk and uncertainty in the market. ଦେଖନ୍ତୁ, ଯେଉଁ ଆମର ଷ୍ଟକ୍ ମାର୍କେଟ ରହିଲା, ବୁଝିପାରିଲେ ତ? ଷ୍ଟକ୍ ମାର୍କେଟରେ ଦେଖନ୍ତୁ ସବୁବେଳେ କ'ଣ ଅଛି? ରିସ୍କ ରହୁଛି, ବୁଝିପାରିଲେ? ରିସ୍କ ଆଉ ଅନସର୍ଟେନିଟି ସବୁବେଳେ ରହେ ଷ୍ଟକ୍ ମାର୍କେଟରେ। ତ ସେଇଥିପାଇଁ ସେଇଟାକୁ ମେଜର କରିବା ପାଇଁ ଗୋଟେ ଇଣ୍ଡେକ୍ସ ଡେଭଲପ୍ କରାଯାଇଛି। ସେ ଇଣ୍ଡେକ୍ସଟା ହେଲା କ'ଣ? ଭୋଲାଟିଲିଟି ଇଣ୍ଡେକ୍ସ, ବୁଝିପାରିଲେ ତ? କ'ଣ ହେଲା ତ ଆମର ଇଣ୍ଡିଆ ଯେଉଁ ଭୋଲାଟିଲିଟି ଇଣ୍ଡେକ୍ସଟା ବଢ଼ି ଯାଇକି କେତେ ହେଇଯାଇଛି? 65% ହେଇଯାଇଛି, ବୁଝିପାରିଲେ ତ? ଯେଉଁଟାକି marking its highest single spike ever। ତ ଆଗରୁ କେବେ ଏମିତି ମାନେ ଏତେ ଭୋଲାଟିଲିଟି ଇଣ୍ଡେକ୍ସଟା ଏତେ ବଢ଼ିକି ଏତେ 65% ହେଇନଥିଲା। ତ ଏଇଟା ପ୍ରଥମ ଥର ପାଇଁ ଏତେ ବଢ଼ିଯାଇଛି, ବୁଝିପାରିଲେ ତ? Marking its highest single day spike ever। ଗୋଟେ ଦିନରେ ଏଇଟା ବଢ଼ିକି 65% ହେଇଯାଇଛି, ଯାହାକି କ'ଣ ଇଣ୍ଡିକେଟ୍ କରୁଛି? Heightened risk and uncertainty in the market। ମାନେ ମାର୍କେଟରେ ଯେଉଁ ଆମର ଷ୍ଟକ୍ ମାର୍କେଟରେ ଅଧିକ ଅନସର୍ଟେନିଟି ଆସିଛି ବୋଲି ଏଇଟା ଜଣାପଡ଼ୁଛି, ବୁଝିପାରିଲେ ତ? ଏଇଟାକୁ କୁହନ୍ତି ଭୋଲାଟିଲିଟି ଇଣ୍ଡେକ୍ସ। ତ ଏଇଟା ଦେଖନ୍ତୁ, ଏ ଭୋଲାଟିଲିଟି ଇଣ୍ଡେକ୍ସ କିଏ ଡେଭଲପ୍ କରିଛି ନା ଦି ଟର୍ମ VIX ବା volatility index is a trademark owned by the Chicago Board Options Exchange, CBOE, ବୁଝିପାରିଲେ ତ? ଏଇ ଯେଉଁ ଆମର ତ ବୁଝିପାରିଲେ ତ? ଏଇଟା ଚିକାଗୋର, ଚିକାଗୋ ମାନେ ଆମେରିକାର ଗୋଟେ କମ୍ପାନୀ ଏଇଟା, ତ ଯିଏକି ଭୋଲାଟିଲିଟି ଇଣ୍ଡେକ୍ସକୁ ମେଜର କରୁଛି। ତ ଇଣ୍ଡିଆ ଭୋଲାଟିଲିଟି ଇଣ୍ଡେକ୍ସରେ କ'ଣ ହେଇଛି ନା ସେ କେତେ ହେଇଯାଇଛି ନା 65%। ମାନେ ଆପଣମାନେ ବୁଝିପାରୁଥିବେ ମାର୍କେଟରେ, ଷ୍ଟକ୍ ମାର୍କେଟରେ କେତେ ରିସ୍କ ଆସେ, ସେଥିପାଇଁ ସେଇଟା ବଢ଼ିକି 65% ହେଇଯାଇଛି, ବୁଝିପାରିଲେ ତ? 65% ବଢ଼ିକି ସେଇଟା କେତେ ହେଇଯାଇଛି ନା 22.8% ହେଇଯାଇଛି, ବୁଝିପାରିଲେ ତ? 65% ହେଇନାହିଁ, ମାନେ 65% ବଢ଼ିକି ସେଇ ଭୋଲାଟିଲିଟି ଇଣ୍ଡେକ୍ସଟା 22.8 ହେଇଯାଇଛି, ବୁଝିପାରିଲେ? ଯେଉଁଟାକି ଏସବୁ ଜଣାପଡ଼ୁଛି ନା ଷ୍ଟକ୍ ମାର୍କେଟ ବହୁତ ଅନସର୍ଟେନିଟି ଆସେ। ଦେଖନ୍ତୁ, ସବୁବେଳେ ଟ୍ରେଡ୍ ୱାର୍ ଚାଲିଛି ବର୍ତ୍ତମାନ ମଧ୍ୟ ଆମେରିକା ଚାଇନା ଭିତରେ, ଯାହାଫଳରେ କି ଷ୍ଟକ୍ ମାର୍କେଟରେ ଭଲାଟିଲିଟି ନିଶ୍ଚୟ ବଢ଼ିଯାଇଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ଟି ଆମର କ'ଣ ରହିଛି। ଦେଖନ୍ତୁ, ପଞ୍ଚାୟତ ରାଜ ମିନିଷ୍ଟ୍ରି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଞ୍ଚାୟତ ରାଜ ମିନିଷ୍ଟ୍ରି ରହିଲେ, ସିଏ କ'ଣ କରିଛନ୍ତି? ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ ବା PAIକୁ, PIର ରିପୋର୍ଟ ଆସିଛି। ତ ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ ବା PIର ରିପୋର୍ଟ ଆସିଛି। ଦେଖନ୍ତୁ, baseline report for financial 2020, 2022 to 2023। ତ 2022-23ର ପଞ୍ଚାୟତ ରିପୋର୍ଟ ଆସିଛି, ବୁଝିପାରିଲେ? ତାର ରିପୋର୍ଟ ନାଁ ହେଲା କ'ଣ? ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ ବା PAI, ବୁଝିପାରିଲେ? ଦେଖନ୍ତୁ, recently the Ministry of Panchayati Raj has unveiled the first ever Panchayat Advancement Index baseline report for the fiscal year 22 to 23, ବୁଝିପାରିଲେ ତ? ଆମର 2022-23 ଫାଇନାନ୍ସିଆଲ ଇୟର ପାଇଁ Panchayat Advancement Index Ministry of Panchayat Raj develop କରିଛନ୍ତି, ବୁଝିପାରିଲେ? ଏଥିରେ ଟପ୍ ପରଫର୍ମର କିଏ ଅଛନ୍ତି ନା ଗୁଜୁରାଟ, ବୁଝିପାରିଲେ ତ? ଗୁଜୁରାଟ ଟପ୍ରେ ଅଛି, ଯେଉଁଥିରେ କି କ'ଣ ଅଛି ତାର ଗୁଜୁରାଟ 346ଟି ପଞ୍ଚାୟତ ଫ୍ରଣ୍ଟ ରନର ଅଛନ୍ତି, ଆଗରେ ଅଛନ୍ତି, followed by Telangana with 270 front runners, ବୁଝିପାରିଲେ ତ? ଗୁଜୁରାଟ ପରେ ତେଲେଙ୍ଗାନା ଅଛି। ଗୁଜୁରାଟର 346ଟି ପଞ୍ଚାୟତ ଆଗରେ ଅଛନ୍ତି, ସେଠି ତେଲେଙ୍ଗାନାର 270ଟି ଅଛନ୍ତି, ବୁଝିପାରିଲେ? ଦେଖନ୍ତୁ, states like Maharashtra, Madhya Pradesh and Uttar Pradesh recorded high number of perform panchayat. ବୁଝିପାରିଲେ? ତ ଏ ଯେଉଁ ଟପ୍ ପରଫର୍ମାର ତ ଦୁଇଟା ଷ୍ଟେଟ୍ ରହିଲେ, ଗୁଜୁରାଟ ଆଉ ହେଉଛି ତେଲେଙ୍ଗାନା। High number of performer, ଯେଉଁ ଅଧିକ ନମ୍ବର ଅଫ୍ ଭଲ ଭଲ ପରଫର୍ମାନ୍ସ କରିବାରେ ପଞ୍ଚାୟତର କେଉଁ କେଉଁ ଷ୍ଟେଟ୍ ଅଛନ୍ତି? ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ଅଛନ୍ତି। ବୁଝିଲେ? ଟପ୍ ପରଫର୍ମାରରେ ଆପଣଙ୍କର ଗୁଜୁରାଟ ଆଉ ତେଲେଙ୍ଗାନା, ଆଉ ହାଇ ପରଫର୍ମାର ରହିଲେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ତ କେଉଁ ଇଣ୍ଡେକ୍ସ? ପଞ୍ଚାୟତ ରାଜ, ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ ବା PAI। ଆପଣମାନେ ଏଇଟା ମନେ ରଖନ୍ତୁ। ଏଇଟା କେଉଁ ଫାଇନାନ୍ସିଆଲ ପାଇଁ? 2022-23। ଦେଖନ୍ତୁ, ଆପଣମାନେ କହିବେ ଏବେ ତ 25-26 ହେଲାଣି, ଏତେ ରିପୋର୍ଟଟା ଏତେ ଲେଟ୍ରେ କାହିଁ ଆସେ? ନାହିଁ, ଦେଖନ୍ତୁ, କାହିଁକିନା ସବୁ ଜିନିଷରୁ ସେମାନେ ଡାଟା କଲେକ୍ସନ୍ କରିକି କଲାବେଳେ ରିପୋର୍ଟଟା ସେମାନଙ୍କୁ ଟାଇମ୍ ଲାଗିଥାଏ। ଠିକ୍ ଅଛି? ସେଥିପାଇଁ ଏଇଟା ଫାଇନାନ୍ସିଆଲ ଇୟର 2022-23 ରିପୋର୍ଟ ଆସିଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, PM Modi visits Varanasi, launches projects worth ₹300 3,880 crore। ବୁଝିପାରିଲେ? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ ବାରାଣାସୀ ଭିଜିଟ୍ କରିଛନ୍ତି। ଭିଜିଟ୍ କରିକି ସେ କ'ଣ 3880 କୋଟିର ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ବୁଝିପାରିଲେ? ଆପଣମାନେ ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆମର ବାରାଣାସୀରେ ମଧ୍ୟ MP ଅଛନ୍ତି ସିଏ। ତ ସେଇଠି ସିଏ 3880 କୋଟିର ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। କେଉଁଥି କେଉଁଥି ଫୋକସ୍ ଅଛି ୟାଙ୍କର ନା infrastructure, rural development, power supply ଓ ଅର୍ବାନ୍ ବ୍ୟୁଟିଫିକେସନ୍ ଉପରେ ଏଇ ପଇସା ଖର୍ଚ୍ଚ ହେବ। ବୁଝିପାରିଲେ? Notably, this will be the Narendra Modi's 50th visit to the holy city after becoming Prime Minister in 2014। ବୁଝିପାରିଲେ? ତ 2014 ପ୍ରାଇମ୍ ମିନିଷ୍ଟର ହେବା ବେଳେ ସେ ପର୍ଯ୍ୟନ୍ତ 50 ନମ୍ବର ଥର ସେଠିକି ଯାଇଛନ୍ତି। ତ ଏଇଟାକୁ ମଧ୍ୟ ସେଇଟା ଏଇ ଇଭେଣ୍ଟଟା ମାର୍କ କରିଛି। ଠିକ୍ ଅଛି? ତ ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି ଆମର। ଦେଖନ୍ତୁ, PM Modi to visit Anandpur Dham in Ashoknagar district of MP। MP ମାନେ ମଧ୍ୟପ୍ରଦେଶ। ତ PM Modi କ'ଣ କରିବେ? ଯେଉଁ ଆନନ୍ଦପୁର ଧାମ ଅଛି, ଯେଉଁଟାକି ମଧ୍ୟପ୍ରଦେଶର ଅଶୋକନଗର ଜିଲ୍ଲାରେ, ତ ସେଇଟାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିବେ, ମାନେ ଭିଜିଟ୍ କରିବେ, ମାନେ ଭ୍ରମଣ କରିବେ। ଦେଖନ୍ତୁ କ'ଣ ଲେଖା ଅଛି, Prime Minister Narendra Modi will arrive in the Ashoknagar district of Madhya Pradesh. Anandpur Dham has been established for spiritual and philanthropic purposes। ବୁଝିଲେ? ତ ଆନନ୍ଦପୁର ଧାମ ଯେଉଁ ମଧ୍ୟପ୍ରଦେଶର କ'ଣ ପାଇଁ ଏଷ୍ଟାବ୍ଲିଶ କରାଯାଇଥିଲା ନା ସ୍ପିରିଚୁଆଲ, ଲୋକଙ୍କର ମଧ୍ୟରେ ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିବା ପାଇଁ ଏବଂ ଫିଲାଣ୍ଟ୍ରୋପିକ୍ ପର୍ପଜ୍। ଫିଲାଣ୍ଟ୍ରୋପିକ୍ ମାନେ ଦେଖନ୍ତୁ, ଯେଉଁ ଯେମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେମିତି କିଛି ସାହାଯ୍ୟକାରୀ ପର୍ପଜ୍ରେ ଏଇଟା ଆନନ୍ଦପୁର ଧାମ କରାଯାଇଥିଲା। ବୁଝିପାରିଲେ? ଠିକ୍ ଅଛି। ତ ସେଇଟାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କରିବାର ଅଛି। ବୁଝିପାରିଲେ? ତ ଦେଖିବା ଚାଲନ୍ତୁ ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ବ୍ରହ୍ମ କୁମାରୀସ୍। ବ୍ରହ୍ମ କୁମାରୀସ୍ ଉପରେ ରିସେଣ୍ଟଲି କାହିଁକି ନା ସେଇଠି ଗୋଟେ ଲିଡରଙ୍କର ଦେହାନ୍ତ ହେଇଛି, ସେଥିପାଇଁ ବ୍ରହ୍ମ କୁମାରୀସ୍ ଉପରେ ଆମର ଷ୍ଟାଟିକ୍ ଜିକେ କ'ଣ ଦେଖିବା। ଦେଖନ୍ତୁ, the Brahma Kumaris is a spiritual movement that originated in Hyderabad, Sindh, Pakistan during the 1930s। ତ ପ୍ରେଜେଣ୍ଟ ଡେରେ ଯେଉଁ ହାଇଦ୍ରାବାଦ ଅଛି, ବୁଝିପାରିଲେ, ହାଇଦ୍ରାବାଦ ଆଉ ସିନ୍ଧ ଯେଉଁ ପାକିସ୍ତାନର ଯେଉଁ ଏରିଆ ଅଛି, ପାକିସ୍ତାନରେ ମଧ୍ୟ ହାଇଦ୍ରାବାଦ ଅଛି, ଯେମିତି ଆମ ଇଣ୍ଡିଆରେ ଅଛି, ପାକିସ୍ତାନରେ ମଧ୍ୟ ସେମିତି ହାଇଦ୍ରାବାଦ ଅଛି ଆଉ ସିନ୍ଧ ମଧ୍ୟ ଅଛି। ତ ସେଇ ଏରିଆରେ ଆମର କ'ଣ ହେଇଥିଲା? ବ୍ରହ୍ମ କୁମାରୀସ୍ ଡେଭଲପ୍ ହେଇଥିଲା 1930sରେ, ମାନେ 1930 ଦଶକରେ। ବୁଝିପାରିଲେ? ଦେଖନ୍ତୁ, they were initially known as Om Mandali, as the member would together chant Om। ତ ଆଗରୁ ତା ବ୍ରହ୍ମ କୁମାରୀ ପୂର୍ବ ନାଁ କ'ଣ ଥିଲା ନା ଓମ୍ ମଣ୍ଡଳୀ ଥିଲା। ତାର ଫାଉଣ୍ଡର କିଏ ଥିଲେ ନା ଲେଖରାଜ କୃପାଳାନୀ ଥିଲେ। ବୁଝିପାରିଲେ? ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ମାଉଣ୍ଟ ଆବୁରେ ଅଛି, ଯେଉଁଟାକି ରାଜସ୍ଥାନ, ଇଣ୍ଡିଆରେ ଅଛି। ବୁଝିପାରିଲେ? ଦେଖନ୍ତୁ, ଏଇଟା କ'ଣ, କେଉଁ ଟାଇପ୍ଟା ଏଇଟା? ଏଇଟା ସ୍ପିରିଚୁଆଲ ଅର୍ଗାନାଇଜେସନଟା। ବୁଝିପାରିଲେ? ପର୍ପଜ୍ କ'ଣ ଆର? ଏଜୁକେସନ୍, ସ୍ପିରିଚୁଆଲିଟି, ମେଡ଼ିଟେସନ୍ ଆଉ ଫିଲାଣ୍ଟ୍ରୋପି। ବୁଝିପାରିଲେ? ତ ବ୍ରହ୍ମ କୁମାରୀର ଫାଉଣ୍ଡରଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ କ'ଣ? ଲେଖରାଜ କୃପାଳାନୀ। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମାଉଣ୍ଟ ଆବୁ, ରାଜସ୍ଥାନରେ। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, IPL ଉପରେ ଆସିଛି, Kohli becomes first batter to score 1000 boundaries। ତ କୋହଲି କ'ଣ ହେଲେ? ପ୍ରଥମ T20 batter ଯିଏକି 1000ଟା ବାଉଣ୍ଡ୍ରି ତାଙ୍କର ଏଇ ଫର୍ମାଟ୍ T20 ଫର୍ମାଟ୍ରେ ପୂରଣ ହେଇଛି। ଦେଖନ୍ତୁ, ଏହାର ଅର୍ଥ ତାଙ୍କର ଯେତେ ପ୍ରକାର ସେ ଆଜି ପର୍ଯ୍ୟନ୍ତ T20 match ଖେଳିଛନ୍ତି, ସେଇଥିରେ ଟୋଟାଲି ସିଏ 1000ଟା ବାଉଣ୍ଡ୍ରି କରିଛନ୍ତି। ବୁଝିଲେ? ତ ସେ କରିବାରେ ପ୍ରଥମ ବ୍ୟାଟର ହେଲେ, ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି। ଦେଖନ୍ତୁ, India star batter Virat Kohli etched his name deeper into the annals of Indian Premier League ବା IPL, becoming the first player to smash 1000 boundaries in the tournament's rich history। ତ IPL ହିଷ୍ଟ୍ରିରେ ସେ କ'ଣ ବାଉଣ୍ଡ୍ରି 1000ଟା ବାଉଣ୍ଡ୍ରି ମାରିବାରେ ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହିସାବରେ ପରିଚିତ ହେଇପାରିଛନ୍ତି। ଠିକ୍ ଅଛି? ତ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, India end ISSF World Cup Buenos Aires with eight medals, including eight gold। ଦେଖନ୍ତୁ, ଇନକ୍ଲୁଡ଼ିଂ ଫୋର୍ ଗୋଲ୍ଡ। ଦେଖନ୍ତୁ, ଯେଉଁ ଆମର ISSF world cup ଚାଲିଥିଲା, Indian Shooting Sport Federation World Cup ଯେଉଁ ଚାଲିଥିଲା ବୁଏନସ୍ ଆଇରେସ୍ ମାନେ ଆର୍ଜେଣ୍ଟିନାରେ, ଆର୍ଜେଣ୍ଟିନା ରାଜଧାନୀରେ, ତ ସେଇଠି ଇଣ୍ଡିଆକୁ ଟୋଟାଲ୍ କେତେଟା ମେଡ଼ାଲ ମିଳିଛି ନା ଆଠଟା ମେଡ଼ାଲ ମିଳିଛି। ସେଥିରୁ ଯେଉଁଥିରେ କି ଚାରିଟା ଗୋଲ୍ଡ ମେଡ଼ାଲ ସେଥିରେ ମିଳିଛି। ବୁଝିପାରିଲେ? ଦେଖନ୍ତୁ, ତ ଫାଷ୍ଟ ପୋଜିସନ୍ କିଏ? ବୁଝିପାରିଲେ? ତ ସେ ଯେଉଁ ISF world କପ୍ରେ ଫାଷ୍ଟ ପୋଜିସନ୍ରେ କିଏ ଅଛି ନା ଚାଇନା ଅଛି। ଚାଇନା ଟୋଟାଲ୍ 11ଟା ମେଡ଼ାଲ ଜିତିଛି ଏବଂ ଆଉ ସେ କ'ଣ କରିଛି ନା ଯେଉଁଥିରେ କି 11ଟାରୁ ପାଞ୍ଚଟା ଗୋଲ୍ଡ ଅଛି। ବୁଝିପାରିଲେ? ତ ଇଣ୍ଡିଆ ଟୋଟାଲ୍ କେତେଟା? ଆଠଟା ମେଡ଼ାଲ ଜିତିଲା, ଯେଉଁଥିରେ କି ଚାରିଟା ଗୋଲ୍ଡ ଥିଲା। ବୁଝିପାରିଲେ? ଦେଖନ୍ତୁ, ଠିକ୍ ଅଛି। ତ ଏଥିରେ କ'ଣ ହେଇଛି ନା in the women's category, Suruchi Singh claimed her maiden gold in the 10 meter air pistol event. ତ ଏଇ ଯେଉଁ ଇଭେଣ୍ଟ ଥିଲା, ଏଥିରେ ଯେଉଁ ଇଣ୍ଡିଆର ଯେଉଁ women category 10 meter air pistol ଇଭେଣ୍ଟରେ ସୁରୁଚି ସିଂ କ'ଣ କଲେ? ସେ ପ୍ରଥମ ଗୋଲ୍ଡ ତାଙ୍କର ଆଚିଭ୍ କରିଥିଲେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, DP World breaks ground on Bharat Mart trade in hub in Dubai. ଦେଖନ୍ତୁ, DP World breaks ground on Bharat Mart trade hub in Dubai. ଦେଖନ୍ତୁ, ଏଇଟା କ'ଣ ପଢ଼ିବା। ଦେଖନ୍ତୁ, Dubai DP World has officially commenced construction of on Bharat Mart, an ambitious global marketplace in Dubai designed to connect Indian businesses with international market. ତ ବୁଝିପାରିଲେ ତ, ଦୁବାଇର ଯେଉଁ DP world ଅଛି, DP world ଯେଉଁ ଅର୍ଗାନାଇଜେସନ୍ ଅଛି, ସେ କ'ଣ କରିଛି ନା officially commenced construction on Bharat Mart, an ambitious global marketplace in Dubai designed to connect Indian businesses with international market. ତ DP world କ'ଣ କରୁଛି? ଭାରତ ମାର୍ଟ ଡେଭଲପ୍ କରିବାରେ ସିଏ ଭାରତ ମାର୍ଟ ଡେଭଲପ୍ କରିବା ପାଇଁ ପର୍ପଜ୍ ରଖିଛି, ଯେଉଁଟାକି ଦୁବାଇରେ ହେବାକୁ ଯାଉଛି। ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ, ଇଣ୍ଡିଆନ୍ ବିଜନେସେସ୍ ଯେଉଁ ବିଜନେସ୍ ପର୍ସନ୍ ଅଛନ୍ତି, ସେଇଠି ତା ସାଙ୍ଗରେ କନେକ୍ଟ ହେଇପାରିବେ DP world ସାଙ୍ଗରେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆମର କ'ଣ ରହିଛି। ଦେଖନ୍ତୁ, Mauritius first African country to sign ISA, International Solar Alliance CPF, ମାନେ କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ। ତ Mauritius has become the first African country to sign a country partnership framework, CPF, with the International Solar Alliance. ଆପଣମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଇଣ୍ଡିଆର ଇନିସିଏଟିଭ୍, ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି ଏଇଟା ଲଞ୍ଚ କରିଥିଲେ। ତ ସେଇଥିରେ ଆଫ୍ରିକାର ଆଫ୍ରିକାନ୍ କଣ୍ଟ୍ରି ହିସାବରେ ମାରିସିୟସ୍ କ'ଣ କରିଛି? ଫାଷ୍ଟ ଆଫ୍ରିକାନ୍ କଣ୍ଟ୍ରି ହିସାବରେ କ'ଣ କରିଛି ନା CPFକୁ ସାଇନ୍ କରିଲେ ପ୍ରଥମ ଆଫ୍ରିକାନ୍ କଣ୍ଟ୍ରି ବନିଛି। ବୁଝିପାରିଲେ? ତ CPF full form କ'ଣ? କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ। ବୁଝିପାରିଲେ? ତ ଆପଣ ମନେ ରଖନ୍ତୁ, ସେଇ ଦେଶ ନାଁ ହେଲା କ'ଣ? ମାରିସିୟସ୍। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, IIM, Indian Institute of Management Ahmedabad signs MOU to establish Dubai campus. ବୁଝିପାରିଲେ? ତ IIM Ahmedabad signed an MOU with UAE to open its first international campus in Dubai's DIFC, offering a one year MBA starting September 2025. ବୁଝିପାରିଲେ? ତ ଏଇ ବର୍ଷ ସେପ୍ଟେମ୍ବର 2025ରୁ, ବୁଝିପାରିଲେ, ତ ଦୁବାଇର ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି DIS, ସେ DISରେ IIM ଅହମ୍ମଦାବାଦର ଗୋଟେ କ୍ୟାମ୍ପସ୍ ଖୋଲିବା ପାଇଁ ତ MOU sign ହେଇଛି। କାହା କାହା ଭିତରେ ନା IIM Ahmedabad ଆଉ ଦୁବାଇର DIFC ଭିତରେ। ବୁଝିପାରିଲେ? ତ ଆମର କ'ଣ ହେବ, ଯେଉଁ IIM ଅହମ୍ମଦାବାଦର ଗୋଟେ ବର୍ଷ MBA course launch ହେବ କେଉଁଠି? ସେ ଯେଉଁ ଦୁବାଇର DISରେ, ସେଠିକି, ଯେଉଁଟାକି IIM ଅହମ୍ମଦାବାଦର କ୍ୟାମ୍ପସଟା ଦୁବାଇରେ ଖୋଲା ହେବ। ବୁଝିପାରିଲେ? ତ ଦୁବାଇର କେଉଁ ୟୁନିଭର୍ସିଟିରେ? DIFC university. ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Union Minister Sonowal launches digital portal for national waterways. ଦେଖନ୍ତୁ, ଆମର ଯିଏ ସର୍ବାନନ୍ଦ ସୋନୋୱାଲ ଅଛନ୍ତି, ଯିଏ Ministry of Shipping and Waterways ଅଛନ୍ତି, ସେ କ'ଣ କରିଛନ୍ତି? ପ୍ରଥମ ଥର କରିକି କ'ଣ କଲେ ଗୋଟେ ନ୍ୟାସନାଲ୍ ୱାଟରୱେଜ୍ ପାଇଁ। ଦେଖନ୍ତୁ, ଯେମିତି ଆମର ନ୍ୟାସନାଲ୍ ହାଇୱେ ଅଛି, NH ଅଛି, ନ୍ୟାସନାଲ୍ ୱାଟରୱେ NW। ବୁଝିପାରିଲେ? ତ ନ୍ୟାସନାଲ୍ ୱାଟରୱେଜ୍ ପାଇଁ ସେ ଗୋଟେ ଡିଜିଟାଲ୍ ପୋର୍ଟାଲ୍, ଗୋଟେ ଡିଜିଟାଲ୍ ୱେବସାଇଟ୍ ବା ୱେବସାଇଟ୍ ଗୋଟେ ଲଞ୍ଚ କରିଛନ୍ତି। ଦେଖନ୍ତୁ, a digital portal for private investments in infrastructure on national water was launched. ବୁଝିପାରିଲେ? ଯେଉଁ ଆମର ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ, ବୁଝିପାରିଲେ, ନ୍ୟାସନାଲ୍ ୱାଟର ୱେରେ ଗୋଟେ ଡିଜିଟାଲ୍ ପୋର୍ଟାଲ୍ ଲଞ୍ଚ କରିଛନ୍ତି, ଯିଏକି ଆମର ସିପିଂ ମିନିଷ୍ଟ୍ରି ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Union Minister inaugurates digital flight data recorder lab. ବୁଝିପାରିଲେ? ତ Union Minister Ram Mohan Naidu inaugurated a 9 crore digital flight data recorder and cockpit voice recorder lab at the Aircraft Accident Investigation Bureau in New Delhi. New ଦିଲ୍ଲୀରେ ସେ କ'ଣ କରିଛନ୍ତି? ଆମର ଯିଏ ରାମମୋହନ ନାଇଡୁ ଅଛନ୍ତି, ସେ କ'ଣ 9 କରୋଡ଼ର ଡିଜିଟାଲ ଫ୍ଲାଇଟ୍ ଡାଟା ଲ୍ୟାବ୍ କରି ମାନେ ଇନାଗୁରେଟ୍ କରିଛନ୍ତି। ଦେଖନ୍ତୁ, ଏଇଟା କ'ଣ ହେଇଛି? ଏଇଟା ସେ କ'ଣ କରିବ? ତାହେଲେ ଏହାର କାମ କ'ଣ ହେବ? ଦେଖନ୍ତୁ, ଲେଖା ହେଇଛି, The lab supports India's growing aviation sector and international safety standards. ବୁଝିପାରିଲେ? ତ ଆମର ଇଣ୍ଡିଆର ଯେଉଁ ଏଭିଏସନ୍ ସେକ୍ଟର ଯେଉଁ ରେପିଡ଼ଲି ଗ୍ରୋ କରିଛି, ତ ସେଇଟାକୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ଏଇଟା ଲଞ୍ଚ ହେଇଛି। ତାର ନାଁଟା କ'ଣ ନା digital flight data recorder lab. ଠିକ୍ ହେଲା? ତ ଏଇଟା କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ ଆମର ଯିଏ ରାମମୋହନ ନାଇଡୁ ଅଛନ୍ତି, ଏଇଟାକୁ ଇନାଗୁରେସନ୍ କରିଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, JP Nadda launches Inter AIIMS referral portal. ବୁଝିପାରିଲେ? ଦେଖନ୍ତୁ, ଆମର ଯିଏ JP Nadda ଅଛନ୍ତି, the Inter AIIMS referral portal developed by AIIMS aim to enhance patient referral process with advanced technology. ବୁଝିପାରିଲେ? ଦେଖନ୍ତୁ, ରେଫରାଲ୍ ପ୍ରୋସେସ୍ ମାନେ ଦେଖନ୍ତୁ, ମନେକର ଗୋଟେ ପେସେଣ୍ଟ ଗୋଟେ ଏମ୍ସକୁ ଯାଇଛି, ବୁଝିପାରିଲେ? ଯେଉଁ ଆମର ଯେଉଁ ଗୋଟେ ଏମ୍ସ ମେଡ଼ିକାଲକୁ ଗଲା, ଯଦି ସେଇଠି ତାକୁ ଦେଖା ହେଇପାରିବନି, ତାହେଲେ ସେଇ ଏମ୍ସ କ'ଣ କରିବ? ଆଉ ଗୋଟେ ଏମ୍କୁ ରେଫର କରିପାରିବ। ତ ସେଥିପାଇଁ ଆମର ଗୋଟେ ପୋର୍ଟାଲ୍ ଲଞ୍ଚ କରିଛନ୍ତି କି ଆମର JP Nadda ଯିଏ ଅଛନ୍ତି। ବୁଝିପାରିଲେ? The Inter AIIMS referral portal developed by AIIMS aims to Enhance patients referral process with advance technology. ବୁଝିପାରିଲେ? ତ ଏଇଟା ଗୋଟେ ଭଲ ସୁବିଧା ହେବ। ତ ଲୋକମାନଙ୍କୁ ଆଉ ଯେଉଁ ପେସେଣ୍ଟମାନଙ୍କୁ ଆଉ ତାଙ୍କୁ ମାନେ ଏମ୍ସ ଗୁଡ଼ାକୁ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବନି। ସେମାନେ ଅଟୋମେଟିକାଲି ସେ ରିଫେର୍ କରିଦେବେ ଆଉ ଗୋଟେ ଏମ୍ସକୁ। ଯଦି କାହାର କିଛି ମନେକର ଗୋଟେ ଜାଗାରେ ହେଇପାରୁନି, ତାଙ୍କୁ ଅଟୋମେଟିକାଲି ରିଫେର୍ କରିଦେବେ। ତ ଏଇଟା ଗୋଟେ ଭଲ ହେବ, ଗରିବ ଲୋକମାନଙ୍କୁ ହେଲ୍ପ ହେବ, ପେସେଣ୍ଟମାନଙ୍କୁ ହେଲ୍ପ ହେବ। ଦେଖନ୍ତୁ କ'ଣ ଲେଖା ହେଇଛି। The portal, starting with AIIMS New Delhi and AIIMS Bilaspur, aims to reduce waiting time and errors, creating a seamless patient experience. ତ ପେସେଣ୍ଟମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ତ ପ୍ରଥମ ଥର କରିବି ଫ୍ଲାଗିଂ ବେସ୍ରେ ଏମ୍ସ ନ୍ୟୁ ଦିଲ୍ଲୀ ଆଉ ଏମ୍ସ ବିଲାସପୁରରେ ଲଞ୍ଚ ହେଇଛି। ଠିକ୍ ଅଛି, ସେ ଦୁଇଟାକୁ ନେଇକି ଆରମ୍ଭ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Unemployment decline slightly according to NSO survey. ଯେଉଁ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଅଛି, ତ ତାର ଗୋଟେ ସର୍ଭେ ରିପୋର୍ଟ ଆସିଛି ନା କ'ଣ ସ୍ଲାଇଟଲି, ବହୁତ କମ୍ ପରିମାଣର କ'ଣ ହେଇଛି ନା ଅନଏମ୍ପ୍ଲୟମେଣ୍ଟ ଡିକ୍ଲାଇନ୍ ହେଇଛି। ତ ରିପୋର୍ଟ ପଢ଼ିଲେ ଆମେ ଜାଣିପାରିବା କ'ଣ କେମିତି କ'ଣ କେତେ କମିଛି। ଦେଖନ୍ତୁ, Rural unemployment decrease from 4.3% to 4.2%. ତ ଗ୍ରାମାଞ୍ଚଳ ଲେଭେଲରେ, ଗାଁ ଲେଭେଲରେ ଯେଉଁ ରୁରାଲ୍ ଅନଏମ୍ପ୍ଲୟମେଣ୍ଟ ଥିଲା, ସେଇଟା 4.3% to 4.2% କମିଯାଇଛି। ଏବଂ urban female unemployment fell from 8.9% to 8.2%. ବୁଝିପାରିଲେ? ଯେଉଁ ଅର୍ବାନ୍, ଯେଉଁ ଟାଉନ୍ ଗୁଡ଼ାକରେ ଯେଉଁ ଝିଅମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ଥିଲା, ସେଇଟା ମଧ୍ୟ 8.9% to 8.2%କୁ କମିଯାଇଛି। ବୁଝିପାରିଲେ? ଆଚ୍ଛା, ଆଉ ସେଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଯେଉଁ ନ୍ୟାସନାଲ୍ ଅନଏମ୍ପ୍ଲୟମେଣ୍ଟ ରେଟ୍, ବୁଝିପାରିଲେ? ଯେଉଁ ନ୍ୟାସନାଲ୍ ଦେଶର ଯେଉଁ 5% ଲୋକ ଅନଏମ୍ପ୍ଲୟମେଣ୍ଟ ଥିଲେ, ସେଇଟା କମିଯାଇକି ସ୍ଲାଇଟଲି କମିକି ସେଇଟା 4.99% ହେଇଛି, indicating minor improvements in employment opportunity. ତ ଅଳ୍ପ ମାଇନର ଇମ୍ପ୍ରୁଭମେଣ୍ଟ ହେଇଛି, ତ ଏତେ ମେଜର ବି ହେଇନି। ତ ଆମକୁ କ'ଣ ଆମର ଗଭର୍ଣ୍ଣମେଣ୍ଟକୁ ଆହୁରି ଫୋକସ୍ କରିବାକୁ ପଡ଼ିବ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍କୁ କମାଇବା ପାଇଁ। ତ ଏଇଟା ସ୍ଲାଇଟଲି 5% to 4.9, only 0.1% କମିଛି ନ୍ୟାସନାଲ୍ ଲେଭେଲରେ। ବୁଝିଲେ? ଆପଣମାନେ ଏଇଟା ମନେ ରଖନ୍ତୁ, ନ୍ୟାସନାଲ୍ ଲେଭେଲରେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ କେତେ କମିଛି ନା 5% to 4.9%, କେବଳ 0.1% କମିଛି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Chile and India sign key deals to boost SME and startup collaboration. ବୁଝିପାରିଲେ? ଆମର ଚିଲି ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ସାଇନ୍ କରିଛନ୍ତି MoU। କ'ଣ କରିବା ପାଇଁ? To boost SME, small and medium enterprises, and startup ଗୁଡ଼ାକୁ ଆଉ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଗୁଡ଼ାକୁ ହେଲ୍ପିଂ କରିବା ପାଇଁ ତ ଇଣ୍ଡିଆ ଆଉ ଚିଲି ତାଙ୍କର କ'ଣ କରିଛନ୍ତି? MoU sign କରିଛନ୍ତି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଫଟୋରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। Parimal Finance and ICICI Bank form co lending partnership. ବୁଝିପାରିଲେ? ତ ପରିମଳ ଫାଇନାନ୍ସ ଆଉ ICICI bank ମିଶିକି ଗୋଟେ ସେମାନେ କୋ ଲେଣ୍ଡିଂ ପାର୍ଟନରସିପ୍, ତାହେଲେ ସେମାନେ ପାର୍ଟନରସିପ୍ କରିକି ସେମାନେ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ସେମାନେ ପାର୍ଟନରସିପ୍ କରିଛନ୍ତି। କିଏ କିଏ? ପରିମଳ ଫାଇନାନ୍ସ ଆଉ ICICI bank. ଦେଖନ୍ତୁ ପଢ଼ିବା। Parimal Finance and ICICI Bank, ICICI Bank joined forces to enhance credit access for middle and low income borrowers in semi urban and rural regions, focusing on home loans. ବୁଝିପାରିଲେ? ତ ହୋମ୍ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ପରିମଳ ଫାଇନାନ୍ସ ଆଉ ICICI bank ସେମାନେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଟାକି ଏଇଟା କାହାକୁ ହେଲ୍ପ ହେବ ନା ମିଡ଼ିଲ୍ ଆଉ ଲୋ ଇନକମ୍ ବରୋଅର୍ସ। ବୁଝିପାରିଲେ? ତ ମଧ୍ୟମ ଧରଣର, କମ୍ ଟୁ ସ୍ୱଳ୍ପ ଟୁ ମଧ୍ୟମ ଧରଣର ଇନକମ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ, ଯେଉଁଟାକି ଯେଉଁମାନେ ସେମି ଅର୍ବାନ୍, ବୁଝିପାରିଲେ, ଅଳ୍ପ ସହର, ଯେଉଁମାନେ ଖୁବ୍ କମ୍ ସହର ଏରିଆ ଆଉ ରୁରାଲ୍ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଏଇଟା ହୋମ୍ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ଏଇଟା ସେ ପରିମଳ ଫାଇନାନ୍ସ ଆଉ ICICI bank ସେମାନେ ତାଙ୍କର ପାର୍ଟନରସିପ୍ କରିଛନ୍ତି। ଆପଣ ଏଇଟା ମନେ ରଖନ୍ତୁ, ପରିମଳ ବ୍ୟାଙ୍କ କାହା ସାଙ୍ଗରେ ପାର୍ଟନରସିପ୍ କରିଛି ଲୋନ୍ ପ୍ରୋଭାଇଡ଼ କରିବା ପାଇଁ, ହୋମ୍ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ? ICICI bank ସାଙ୍ଗରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Former India basketball captain Haridutt Kapri passes away. ବୁଝିପାରିଲେ? ତ ପୂର୍ବତନ ଇଣ୍ଡିଆ ବାସ୍କେଟବଲ୍ର କ୍ୟାପ୍ଟେନ୍ ଯିଏ ଥିଲେ ହରିଦତ୍ତ କପ୍ରି, ସେ କ'ଣ ହେଲେ? ତାଙ୍କର ଦେହାନ୍ତ ହେଇଯାଇଛି। ବୁଝିପାରିଲେ? ତ ଦେଖନ୍ତୁ କ'ଣ ହେଇଛି, ତାଙ୍କର ଆଚିଭମେଣ୍ଟକୁ ଆମେ ପଢ଼ିବା। ଦେଖନ୍ତୁ, Kapri conferred with Arjuna Award in 1969. 1969 Arjuna Award ତାଙ୍କୁ ମିଳିଥିଲା। ବୁଝିପାରିଲେ? With a key figure in Indian basketball with consecutive victories under his leadership from 1965 to 1978. ବୁଝିପାରିଲେ? ତ 1965ରୁ 1978 ଯାଏଁ ତାଙ୍କର ଲିଡରସିପ୍ରେ ତ ଇଣ୍ଡିଆର ବହୁତ ଆଚିଭମେଣ୍ଟ ହେଇଥିଲା ବାସ୍କେଟବଲ୍ରେ। ବୁଝିପାରିଲେ? ଦେଖନ୍ତୁ ଆଉ କ'ଣ ତାଙ୍କର ଆଚିଭମେଣ୍ଟ ରହିଛି। ଦେଖନ୍ତୁ, Captain Haridutt Kapri, who led the team to the fourth position in the Asia in 1969, passed away at 83. ତ ତାଙ୍କର 83 ବର୍ଷରେ ଦେହାନ୍ତ ହେଇଛି। ତ ତାଙ୍କର ଆଚିଭମେଣ୍ଟ କ'ଣ ଥିଲା ନା ସେ ଯେତେବେଳେ ସିଏ 1969ରେ ଯେତେବେଳେ ସିଏ ବାସ୍କେଟବଲ୍କୁ ଟିମ୍କୁ ହେଡ଼୍ କରିଥିଲେ, ସେଥିରେ ଇଣ୍ଡିଆକୁ ଏସିଆରେ 4 ନମ୍ବର ପୋଜିସନ୍କୁ ଆଣିପାରିଥିଲେ। ବୁଝିପାରିଲେ? ତା ସହିତ ତାଙ୍କର ଆଉ କ'ଣ ଆଚିଭମେଣ୍ଟ ହେଇଛି? He was also honoured with a lifetime achievement award by the Uttarakhand government. Uttarakhand government ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ପ୍ରଦାନ କରିଛି। ତ ଦେଖିପାରୁଥିବେ ଆପଣମାନେ ତାଙ୍କର କେତେ ଗୁଡ଼ିଏ ଆଚିଭମେଣ୍ଟ ସବୁ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ, folk dance icon Ram Sahay Pandey passes away at 92। ବୁଝିପାରିଲେ? ଯେଉଁ ଆମର ଯେଉଁ, ବୁଝିପାରିଲେ ତ, ଏଇଟା ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି, ଯିଏକି କ'ଣ ଅଛନ୍ତି, ଯିଏକି ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଥିଲା। ଆଉ ସେ କ'ଣ ଯେଉଁ ରାଇ ଫୋକ୍ ଆର୍ଟିଷ୍ଟ ଅଛନ୍ତି ବା ରାଇ ଫୋକ୍ ଡ୍ୟାନ୍ସ ଅଛି, ଆଉ ସେଥିରେ ସେ ତାଙ୍କର ଆଚିଭମେଣ୍ଟ ଥିଲା। ସେ ତାଙ୍କର 92 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଛି, ବୁଝିପାରିଲେ? ଦେଖନ୍ତୁ, renowned folk dancer Ram Sahay Pandey, a Padma Shri recipient, passed away at 92 in Madhya Pradesh after a prolonged illness। ତାଙ୍କର ବହୁତ ଦିନ ଧରିକି ତାଙ୍କର ଦେହ ଅସୁସ୍ଥ ଥିବାରୁ 92 ବର୍ଷ ତାଙ୍କ ଦେହାନ୍ତ ହେଇଯାଇଛି, ଯିଏକି ମଧ୍ୟପ୍ରଦେଶର ଜଣେ ରାଇ ଫୋକ୍ ଆର୍ଟିଷ୍ଟ ଥିଲେ, ବୁଝିପାରିଲେ? ଠିକ୍ ଅଛି। ତ ରାଇ ଯେଉଁ ରାଇ ଫୋକ୍ ଡ୍ୟାନ୍ସଟା ତାଙ୍କର ମଧ୍ୟପ୍ରଦେଶର ଲୋକାଲ୍ ଡ୍ୟାନ୍ସଟା, ଠିକ୍ ଅଛି। ତ ସେଇଥିରେ ତାଙ୍କର ଭଲ ଆଚିଭମେଣ୍ଟ ଥିଲା ଆଉ ତାଙ୍କୁ ସେଥିପାଇଁ ପଦ୍ମଶ୍ରୀ ମିଳିଥିଲା 2022ରେ ଏବଂ ତାଙ୍କର 92 ବର୍ଷ ତାଙ୍କର ଦେହାନ୍ତ ହୋଇଯାଇଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। US China trade war escalates with retaliatory tariffs। ବୁଝିପାରିଲେ ତ, କ'ଣ ହେଇଛି? ୟୁଏସ୍ ଆଉ ଚାଇନା ଭିତରେ ଟ୍ରେଡ୍ ୱାର୍ ଚାଲିଛି। ସେଥିରେ କ'ଣ ହେଇଛି? ଇଏ ତାପରେ ସିଏ ଉପରେ, ମାନେ ସେ ତାଙ୍କର ଖାଲି ଟ୍ୟାରିଫ୍ ଯେଉଁ ଟ୍ୟାକ୍ସ ଲଗେଇକି ଚାଲିଛନ୍ତି। ଦେଖନ୍ତୁ, China announced 84% tariffs on US goods, escalating the ongoing trade war following Trump's reciprocal tariffs earlier in the day। ବୁଝିପାରିଲେ ତ, ଟ୍ରମ୍ପଙ୍କର ଯେଉଁ ଡିସିସନ୍ ଥିଲା ଚାଇନାର ଉପରେ ଟ୍ୟାରିଫ୍ ବଢ଼ାଇବା ପାଇଁ, ସେଥିପାଇଁ ଚାଇନା ମଧ୍ୟ ୟୁଏସ୍ ଉପରେ, ୟୁଏସ୍ ଗୁଡ୍ ଉପରେ 84% ଟ୍ୟାରିଫ୍ ବଢ଼େଇ ଦେଇଛି, ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, the European Union also impose retaliatory duties on US imports, intensifying global market volatility। ବୁଝିପାରିଲେ ତ? ଏ ତ ବୁଝିପାରିଲେ ତ, ଆମେରିକା ସାଙ୍ଗରେ ସମସ୍ତେ ଟେନସନ୍ରେ ଅଛି। ୟୁରୋପିଆନ୍ ୟୁନିୟନ୍ ମଧ୍ୟ ସିଏ କ'ଣ କରିଛି ନା ରିଟାଲିଏଟରୀ ଟ୍ୟାରିଫ୍ ଗୁଡ଼ା ସବୁ ଲଗେଇଛି ୟୁଏସ୍ ଉପରେ, ବୁଝିପାରିଲେ ତ? ଏଇ ଟାଇପ୍ର ଟ୍ରେଡ୍ ୱାର୍ ଚାଲିଛି, ଯେଉଁଟାକି ଗ୍ଲୋବାଲ୍ ଇକୋନୋମି ଉପରେ ବହୁତ ପ୍ରଭାବ ପକାଇଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, HDFC Securities launches advanced F&O dashboard on HDFC Sky। ଦେଖନ୍ତୁ, HDFC Securities, ଏଇଟା ମଧ୍ୟ ଆମର ଷ୍ଟକ୍ ମାର୍କେଟ ରିଲେଟେଡ୍ ରହିଛି। ତ F&O ମାନେ ଫ୍ୟୁଚର୍ ଆଣ୍ଡ ଅପସନ୍ସ, ବୁଝିପାରିଲେ ତ? HDFC Securities launches advanced F&O dashboard on HDFC Sky। ତ କ'ଣ କରିଛି HDFC Security? କ'ଣ କରିଛି ସେ ଗୋଟେ ତାଙ୍କର advance F&O dashboard launch କରିଛନ୍ତି। କେଉଁଠି? HDFC Sky, ତାଙ୍କର HDFC Sky portal ଅଛି, ସେଇଠି ତାଙ୍କର ଗୋଟେ ଆଡ଼ଭାନ୍ସ F&O dashboard ସେ ଲଞ୍ଚ କରିଛନ୍ତି, ଠିକ୍ ଅଛି, for market analysis and expert recommendation। Market analysis ପାଇଁ ସେମାନେ ଗୋଟେ କ'ଣ କରିଛନ୍ତି? Advance F&O dashboard launch କରିଛନ୍ତି HDFC Sky ପୋର୍ଟାଲରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। Global Technology Summit 2025 in New Delhi। ଆପଣମାନେ ଜାଣିଥିବେ, 2025ର ଗ୍ଲୋବାଲ୍ ଟେକ୍ନୋଲୋଜି ସମିଟ୍ ଆମର ନ୍ୟୁ ଦିଲ୍ଲୀରେ ଏପ୍ରିଲ 10ରୁ ଏପ୍ରିଲ 12 ଯାଏଁ ହେବାକୁ ଯାଉଛି ଏବଂ ଆର ଥିମ୍ ରହିଛି ଏ ବର୍ଷ କ'ଣ ନା ସମ୍ଭାବନା, ଠିକ୍ ଅଛି। ଏହାଦ୍ୱାରା ଆଜିର ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବୁବେଳେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆପଣମାନେ ଏହିପରି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ମୋତେ ସପୋର୍ଟ କରିଥାନ୍ତୁ। ରହୁଛି, ଧନ୍ୟବାଦ।